ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡି ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, 9 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ନାୟକ, 8 ନମ୍ବର ୱାର୍ଡ କାଉନସିଲର ଶିବଶ୍ରୀ ଦାସ ଆଗାମୀ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆଜି ଭଞ୍ଜନଗର ବ୍ଲକ ଛକଠାରୁ ବିରାଟ ଶୋଭାଯାତ୍ରା ବାହାରି 9 ନମ୍ବର ୱାର୍ଡର ମନଇଚ୍ଛା ସାହି, ଖ୍ରୀଷ୍ଟିଆନ ସାହି, LIC colony, Hathibandha ସାହି, ମାଲ ସାହି, ତୋଟା ସାହି ଦେଇ ୟୁବି ହାଇସ୍କୁଲ ଛକ ଦେଇ ୱାର୍ଡ ନମ୍ବର 8କୁ ଗଲେ। ସେଥିରେ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ନଗର ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା, ଶିବ ନାୟକ, ବସନ୍ତ ପ୍ରଧାନ, ସନ୍ତୋଷ ବେହେରା, ଡୁଲୁ ଦାସ, ପଞ୍ଚାନନ ପ୍ରଧାନ, ଡି ଶ୍ରୀନୁ, ଅମଜାଦ ଖାନ, ପ୍ରସନ୍ନ ପଣ୍ଡା, ବୁଲୁ ପାଢ଼ୀ, ଜିତୁ ପ୍ରଧାନ, ଅଶୋକ ପ୍ରଧାନ, ବାବୁ ପ୍ରଧାନ, ରଞ୍ଜିତ ଆରୁକ, ଏ ବେଣୁଗୋପାଳ, ବାବୁଲା ସୁବୁଦ୍ଧି, ଶିବଶଙ୍କର ପାତ୍ର, ପ୍ରମୋଦ ବିଷୋୟୀ, ରାଜେଶ ଗୌଡ଼, ସୀମା ପଣ୍ଡା, ହରେକୃଷ୍ଣ ସ୍ୱାଇଁ, ଶ୍ରୀନାଥ ଆଚାରୀ, ସୁଶୋଭନ ମହାପାତ୍ର, ସୂର୍ଯ୍ୟ ପଣ୍ଡା, ପ୍ରକାଶ ଚନ୍ଦ୍ର ରଥ, ବାଲାଜୀ ପାତ୍ର, ମାଧବ ସୁବୁଦ୍ଧି। ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ ବିଶିଷ୍ଟ ସମାଜସେବୀ ଶୂଳପାଣି ଶତପଥୀ। 9 ନମ୍ବର ୱାର୍ଡର ମନଇଚ୍ଛା ସାହିରେ ବିଜେଡିର ପାର୍ଟି ଅଫିସ ଶୁଭାରମ୍ଭ କଲେ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ। ତାଙ୍କ ସହିତ ଥିଲେ ବିଜେଡି ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡର ପ୍ରଗତି ପାଇଁ ଆମେମାନେ ଭୋଟ ଭିକ୍ଷା କରିବା ପାଇଁ ଆସିଛୁ। ଆଉ ଆଗକୁ ବି ପ୍ରଗତି କରିବା ପାଇଁ ଆମେ।